ବୈଦେଶ୍ୱର ପୋଲିସକୁ ଦୂର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ। କଟକ ଜିଲ୍ଲା ବୈଦେଶ୍ୱର ଥାନା ଅନ୍ତର୍ଗତ ଖଜୁରୀପଦା ନୂଆସାହି ଗୋଲେଇ ଛକ ନିକଟରେ ଥିବା ଜୟକୁମାର ସାହୁଙ୍କ ଘରେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ବାଡ଼ିପଟ କବାଟ ଭାଙ୍ଗି ଘରେ ପଶି ଜୟକୁମାର ସାହୁଙ୍କର ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସମେତ ଚୋରି କରି ନେଇଥିବା ବେଳେ ସାନଭାଇ ସଞ୍ଜୟ ସାହୁଙ୍କର ଦରକାରୀ କାଗଜପତ୍ର ଓ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଥାଉକି ବୈଦେଶ୍ୱର ଥାନାରେ ଭାରପ୍ରାପ୍ତ ଅଧିକାରୀ ନଥିବା କାରଣରୁ ରାତ୍ରି ସମୟରେ ପେଟ୍ରୋଲିଂରେ ଦେଖାଦେଇଛି ସମସ୍ୟା। ଏହାର ଫାଇଦା ଉଠାଉଛନ୍ତି ଦୁର୍ବୃତ୍ତ। ଚୋରି ସମ୍ପର୍କରେ ଖବର ପାଇ ବୈଦେଶ୍ୱର ଥାନାର ଏଏସ୍ଆଇ ଶ୍ରୀକାନ୍ତ କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ବୈଦେଶ୍ୱର ଥାନା ଚାର୍ଜରେ ଥିବା ବାଙ୍କି ଥାନା ଆଇଆଇସି ଦିଲୀପ କୁମାର ଭୂୟାଁ ଓ ଏସ୍ଡିପିଓ ବାଙ୍କି ବିଜୟକୃଷ୍ଣ ମହାପାତ୍ରଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ଉଭୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଏସ୍ଡିପିଓ ବାଙ୍କି ବିଜୟକୃଷ୍ଣ ମହାପାତ୍ର ଏବଂ ଆଇଆଇସି ଦିଲୀପ କୁମାର ଭୂୟାଁଙ୍କ ପ୍ରତିକ୍ରିୟା ଲୋଡ଼ିଥିବା ବେଳେ ପ୍ରତିକ୍ରିୟା ନ ଦେଇ ଏହାର ତଦନ୍ତ ଚାଲୁ ରହିଛି ବୋଲି କହିଥିଲେ। କଟକ ବାଙ୍କିରୁ ଶିବପ୍ରସାଦ ସାହୁ, ପ୍ରାଇମ୍ ଟିଭି ଓଡ଼ିଆ।